ଇ ଯେନ୍ ବହି ଦେଖୁଛନ୍, ହସି କହେ ନନ୍ଦ ହୋଇ କାନ୍ଦ କାନ୍ଦ, ଇଟା ହଉଛେ ମନ ମାଷ୍ଟ୍ରେକର୍ ଆତ୍ମଜୀବନୀ। ଇ ବହିଥି ମନ ମାଷ୍ଟ୍ରେ ତାଙ୍କର୍ ସାଙ୍ଗେ ଘଟିଥିବା କେତନିଟେ ରୋଚକ କଥା ସବୁ ଲେଖିଛନ୍। ସେ ଭିତରୁ ଗୁଟେ ହଉଛେ କବି ହଲଧର ନାଗକୁ ମନ ମାଷ୍ଟରର ଗୋଟେ ଖୁଲା ଚିଠି। ସେଥି ଲେଖା ହେଇଛେ, ସମ୍ମାନନୀୟ ଲୋକକବି ରତ୍ନ ହଲଧର ବାବୁ, ଜୁହାର। ହୁରୁଦ୍ ଭିତର ଜହ ହଦମଦାଲା ବଲି ମରେ ଅସ୍ ଇ ଚିଠିଟା ଲେଖୁଛେଁ। ଆମେ ଦୁହେଁ ତ ମୁହଁ ଫୁଲାଫୁଲି ହେଇକରି ଅଛୁଁ, କହେତି ବଏଲେ ବି କହି ହଉଛେ କାଏଁ? ସମ୍ବଲପୁରର ପାଣିନି ପ୍ରାଜ୍ଞଙ୍କର ପତ୍ରିକା ଉନ୍ମୋଚନ ଠାନ୍କେ ଗଲା ବେଲକେ ତମେ ମୋର୍ ଘରକେ ଆସ୍ବ ବୋଲି ଟାକିଥିଲି। ସେ ମୋତେ ହେନ୍ତା କହିଥିଲେ, ତମେ ନାଇଁ ଆସ୍ଲ। ଭଟଲି ଛକ୍ ଠାନେ ଉତରିକରି ସଡ଼କ ତରେ ରହିଗଲ। ଖାଲି ଗାଡ଼ି ପଠେଇଦେଲ। ନାଇଁ ଆସିକରି ବନେ ନାଇଁ କଲ। ଆସିଥିତ ତମକୁ କେନ୍ତା ବ୍ୟବହାର ଦେଖେଇଥିତି ଜାନିଥିତ। ଭାବୁଥିଲି ହଲଧର ଆସ୍ବେ, ଇଠାନୁ ଦୁହେଁ କଥା ହେଇ ହେଇ ଯିମୁ, ଫିର୍ଲା ବେଲକେ କେନ୍ ଗୁଟେ ଠାନେ ନାହେଁ ତ ମୋର୍ ଘରେ ଅଧା ଘଣ୍ଟା ବସ୍ମୁ, ସେନ ମୋର୍ କେତେଟା କଥା କହେମି। ନାଇଁ ଆସ୍ଲ। ଫେର୍ ଯେନ୍ତାକେ ସେନ୍ତା ରହିଗଲା। ତମର୍ ଆର୍ ମୋର୍ ଭିତରେ ସାରସ୍ୱତ ବିବାଦ ରହିଛେ, ଇଥୁ ଉଞ୍ଝାମାନେ ବନେ ଫାଇଦା ଉଠଉଛନ୍। ମୁଇଁ ତ ମୋର୍ କଥା ସଫା ସଫା କହିଦେଇଛେଁ। କବି ହଲଧରଙ୍କୁ ମୋର୍ ଯୁଡ଼ା ହାତେ ଜୁହାର। ହେଲେ ଆଲୋଚକ ହଲଧରକେ not even with ଡେବ୍ରି ହାତ। ଇଟା ଇହାଦେ ବି କହୁଛେଁ। ତମେ ତମର୍ ଆଲୋଚନା ଭୁରକୁଟି ନାଇଁ ଛାଡ଼ବାର୍ ତକ୍ କହେମି। ମୋର୍ ବିନତି, ଇ ସବୁର୍ ଶେଷ ହଉ। ଅବସ୍ଥା ଏନ୍ତା ହେଲାନ, ଅନେକ ଜ୍ଞାନୀ ଗୁଣୀ ଲୋକ୍ ତମର୍ ଦୋଷ୍ ବାଛି ବସୁଛନ୍। ଇଟା ମତେ ବି ବାଧ୍ସି। ଯେନ୍ କଥା 20, 25, 30, 40 ଜନିଆ ସାହିତ୍ୟ ସଭାର ଆଲୋଚନାର ବିଷୟ ଏ, ସେଟା ହାଟେ ବାଟେ ଆଲୋଚନା ହେସି। ଶୁନବାକେ ଭଲ୍ ନାଇଁ ଲାଗେ। ଆମର୍ ମଙ୍ଗଲ ଚାହୁଁଥିଲେ କେଭୁ ଇ ବାବଦେ ସୁରୁଟେ ସଭା ହେତାନ। କାଁ ଯେ କରବେ? ଆମର୍ କଥାଥି ମିର୍ଚା ମସଲା ଲଗେଇକରି ମଜା ଦେଖୁଛନ୍। ତମର୍ ଲାଗି ମୋର୍ ଦରଦ୍ ନାଇଁନ ବୋଲି ନାଇଁ ଭାବବ। ତମେ ତ ଆମର୍ ଅଞ୍ଚଳର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଗୁଟେ ଅଲିଭା ମଶାଲ। ତମର୍ ସୋର୍ ଥିବା, ବରଗଡ଼ ଜିଲ୍ଲା ଲେଖକ ପରିଷଦର ପହେଲା ସଭା ମୋର୍ ଇସ୍କୁଲ ସିମେଣ୍ଟ ନଗର ଠାନେ ହେଲା। ସେତେବେଲେ ତମର୍ ଘର୍ ମେତାର୍ ଘରଟେ ସେ ପାଖେ ଖୋଜିକରି ତମର୍ ଟିଭି ସୁଟିଂ କିଏ କରେଇଥିଲା କହ? ବରଗଡ଼ ଗାନ୍ଧୀ ଭବନ ତରଫୁଁ ପୁସ୍ତକ ମେଲା କରାହେସି। ହେଠାନ୍କେ ତମକୁ ଡକା ହେଲା। ପୁରା ଝନକିଆ ପ୍ରୋଗ୍ରାମ ମେତାରଟା। ପୁସ୍ତକ ମେଲା ତରଫୁ 5000 ଟଙ୍କିଆ ପୁରସ୍କାରଟେ ବ୍ୟବସ୍ଥା କରାହେଲା। ପହେଲା ହେଇ ଦିଆହେଲା ତମକୁ। ମୁଇଁ ତମର୍ ପୁରା ବିରୋଧୀ ହେଲେ ଏସବୁ ହେତା କାଏଁ? ଅନେକ ସଭାତି ତମର୍ ସାମ୍ନାଥି ମୁଇଁ ତମର୍ ଅନେକ ପଦ୍ ଆବୃତ୍ତି କରି ତମର୍ ଗୁଣ ଗାଇଛେଁ। ଇଟା ସୋର୍ କରୁଥିବ ନିଶ୍ଚେ। ଟିଟଲାଗଡ଼ର କଥା ମନେ ଥିବା। NAC ତରଫୁ ବ୍ୟଙ୍ଗ କବି ସମ୍ମେଳନ ହେବାର୍ ଥିଲା। ସବୁ ଦାୟିତ୍ୱ ଦେଇଥିଲେ ରାଧୁ ମିଶ୍ରକେ। ତମେ ଇଆଡ଼ୁ ଯାଇଥିଲ ଅଶୋକ ସାଙ୍ଗେ। ରାଧୁ ମିଶ୍ର ଦୁସରା କବିକେ ମଞ୍ଚକେ ଡାକେ ନାଇଁ ବୋଲୁଥିଲେ। ତାଙ୍କର୍ ସାଙ୍ଗେ କେନ୍ତା ବାଦ ବିବାଦ ହଉଥିଲା, ସୁଶୀଲକେ ପଚରାବ। ଆମର୍ ଲାଗି ତମକୁ ମଞ୍ଚକେ ବାଧ୍ୟ ହେଇକରି ଡାକଲେ। ଗୁଟେ ଗୀତ ଗାଇବାର୍ ଲାଗି କହିଲେ। ପଛଫାଲୁ ମୁଇଁ ଆର୍ ସୁଶୀଲ ତମେ ଗୁଟେ ଗାଇ ସାରଲେ ଆର୍ ଗୁଟେ ଢୋଡ଼ ବରଗଛ ଚୈତର ସକାଲ ବୋଲି କହୁଥିଲୁ। ବାଟେ ଫିରଲା ବେଲକେ ତମର୍ ଲାଗି କେତେ ଗାଲି ଝଗର, ତମେ କାହିଁ ଜାନବ ସେଟା? ହଲଧର ବାବୁ, ତମେ ଟିକେ ଉପରେ ନାଇଁ ଭାସବ। ନମ୍ରନ୍ତି ଫଳିନୋ ବୃକ୍ଷ। ଯେନ୍ ଗଛେ ଜହ ଫଲ୍ ସେ ଗଛ୍ ତଲକେ ଲହସି ଯାଏସି, ଟେକି ନାଇଁ ହୁଏ। ତମେ ନିଜକେ ନିଜେ ନାଇଁ ଟେକବ, ଆମେ ଟେକମୁ, ଦୁସରା ଲୋକ୍ ଟେକବେ। ନିଜେ ନିଜରଟା ନାଇଁ କହେଲେ ବାକିମାନେ ପ୍ରଶଂସା କରବାକେ ବାଧ୍ୟ ହେବେ, ବାଧ୍ୟ ହେମୁ। ଆମେ ଶତମୁଖରେ ତୁମର ଜୟଗାନ କରମୁ। ଇହାଦେ ଅବସ୍ଥା ହେଲାନ, କିଏ ଜଣେ ତମର ପ୍ରଶଂସା କରବାର୍କେ ଚାହୁଁଥିଲେ ଆର୍ ଜଣେ ତାହାକେ ତୁମ ପରିକରି ତମର ଦୋଷ ଦେଖାଉଛେ। ତମର ପ୍ରଶଂସକମାନଙ୍କର ପ୍ରତି ଦୟା କର, ତମର ପ୍ରଶଂସା କରବାର୍କେ ଲୋକକୁ ସୁଯୋଗ ମିଲୁ। ବାବୁ ହଲଧର, ଆମେ ଭାଷାର ତାତ୍ତ୍ୱିକ ବିଚାରକେ କେନ୍ ସଂସ୍କୃତ ଇଂଲିଶ ଭାଷା ଭିତରକେ କାଁ ଯେ ଯିମା? ସେ ସବୁ ଭାଷା ପଣ୍ଡିତମାନଙ୍କୁ ଛାଡ଼ିଦିଅ, ସେଟା ତାକର କବାର୍, ସେମାନେ କରବେ। ସଂସ୍କୃତ କେନ୍ ପୁରାଣର କଥା ନାଇଁ କହିକରି ନିଜର କବିତା ନିଜେ ଲେଖ, ନିଜେ ଗ, ଯେନ୍ତା କହେସ ହେନ୍ତା କହ। ଏ ଭାଇ, ମୁଇଁ ଯେତ୍କି ଜାନ୍ସି ସେତ୍କି ଲେଖ୍ସି।
ମନ୍କେ ଲାଗଲେ ଶୁନ, ନାଇଁ ହେଲେ ନାଇଁ, ଏନ୍ତା କହ, ତମର୍ ବହୁତ ମହତ୍ତ୍ୱ ବଢ଼ବା। ହଲଧର ନାଗ ଲାଗି ଶବ୍ଦର ଅଭାବ ନାଇଁନ, ଶୈଳୀର ଅଭାବ ନାଇଁନ, ବିଷୟର ଅଭାବ ନାଇଁନ, ରସର ଅଭାବ ନାଇଁନ। ସେ ଫେର୍ କେନ୍ ଯୋଗୁଁ ଶିଶୁ ମନ୍ଦିରର ଛୁଆମାନେ ଗାଇ ଆସୁଥିବାର ଇ ମାଟିର୍ ପାନି ପବନେ ଗଢ଼ା ଜୀବନ, ଇ ମାଟିର୍ ମାନ ମହତ୍ ଲାଗି ଯାଉ ଜୀବନ ମୁଖଡ଼ାକେ ନେଇକରି କୋଶଲ ଜାତୀୟ ସଙ୍ଗୀତ ଗାଇବେ କାଞ୍ଜି? ଯେନ୍ମାନଙ୍କର ଛୁଆମାନେ ଶିଶୁ ମନ୍ଦିର ଥି ପଢ଼ସନ୍, ସଭେ ଇଟା ଜାନିଥିସନ୍, ସେମାନେ କାଣା ଭାବୁଥିବେ? ଇଟା ଭବାନୀପାଟଣାର ଝନେ ଆଜ୍ଞାକର ଲେଖା ଆଏ। ଏବେ ତମେ ଇ ମୁଖଡ଼ାର ପଛର ଧାଡ଼ିକେ ବଦଲେଇ ସାରିଛ, ପହଲା ଧାଡ଼ିକେ ବି ବଦଲେଇ ଦିଅ, ପଟିଯିବା। ହଲଧରଙ୍କୁ କବିତାର ଅଭାବ ଅଛେ ଭେଲ୍? ମନ ମାଷ୍ଟରର କ୍ରିକେଟ କବିତାର ଫାଲେକେ କାଁଜେ ଗାଏବେ? ଛି, ହେନ୍ତା ଅଇଁଠାଟାକେ। ତମେ ନିଜେ ତ ଲେଖିଛ, କ୍ରିକେଟ ଲେଖିବା କବିର ନୁହେଁ, ଅମୃତ କାଞ୍ଜେ ଘାଣ୍ଟି ହେବା ଗୁହେଁ ବୋଲିକରି। ତମେ ଫେର୍ କାଞ୍ଜେ ହେତି ଘାଣ୍ଟି ହଉଛ? ଆଏଜ୍ ତକ୍ ଗାଉଛ, ଲୋକକୁ ସେଟା ମଜା ଲାଗୁଛି। ତମେ ସେନ ଗାଉଥିସ ବେଲକେ ମୋର୍ ନିକେ ଫୋନ୍ ଆସୁଥିସି, ମାଷ୍ଟ୍ରେ ଫେର୍ କ୍ରିକେଟ ଗାଉଛି। ମତେ ୱେନ୍ ଲାଗ୍ବା ବୋଲି କହେସନ୍, ହେଲେ ମତେ ୱେନ୍ ନାଇଁ ଲାଗ୍ବାର୍। ତମକୁ କଲଙ୍କ ଲାଗିଯାଉଛେ, ଇଟା ଭଲ୍ କଥା ନୁହେଁ। ଆଦେ ତ ଏଭେ ଗୁଟେ ଓଡ଼ିଆ କବିତା ବହି ବାହାରିଛି। ସେଥିର୍ ପହେଲା ଗୀତ 1965ରୁ 70 ବେଲକେ କଟକ ଆକାଶବାଣୀନୁ ବାଜୁଥିଲା। ଖୁଜାନୁରା କଲା ବେଲକେ ସେଥିର୍ ଲେଖକ ଆର୍ ଗାୟିକାର ନାଁ ବି ଜଣା ପଡ଼ଲା। ଇ କବିକୁ କିଛି ନାଇଁ କହିଲେ ବି ଇ ଦାଗଟା କାହିଁ ଯିବା? ଏନ୍ତା କାମ ହଲଧର କାଁ ଯେ କରବେ? ଛି। ମାର୍ ଜୟ ଜୟକାର ବଲି ମା ନିଶାତ୍ ତ୍ୱମଗମ୍ କି ତମସୋ ମା ଜ୍ୟୋତିର୍ଗମୟ, ଏନ୍ତା କଥା ନାଇଁ କହେବ। ଏସବୁ ଭୁଲ ଆଏ। ଆର୍ ଗୁଟେ କଥା ଉଠୁଛେ, ନିଜର ମନେ ମନେ ଶବ୍ଦର ଅର୍ଥ ବାହାର କରବାର ଅଧିକାର ହଲଧରକେ ଦେଲା କିଏ? ତମର କବିତାର କିସ୍ମି ଗୁଟେ ଅଇନ ଶବ୍ଦ ନୁହେଁ? ଇଥି ଲାଗି ଗୁଟେ ଜାତିର ଅସନ୍ତୋଷ ବଢ଼ୁଛେ। ଇ କଥା ମୁଇଁ ଗଣ ଇସ୍ତାହାର ଥି ବି ଲେଖିଛେଁ। ପାଞ୍ଚଟା ଶବର ଗାଁ ବୁଲିଛେଁ, ପଚରେଇଛେଁ। ଚିତ୍ରା ଶବରେନ୍ ଲାଗି ଆଘ ତ ମୁଇଁ ଗୀତ ଗୁଟେ ବି ଲେଖିଥିଲି। କିସ୍ମି ଶବ୍ଦକେ କିହେ ବି ନାଇଁ ମାନବାର୍। ସେମାନେ ବୋଲୁଛନ୍, ଇଟା ତ ଗୁଟେ ଅସ୍କଟ ଗାଲି ଆଏ। ଆମେ କାଁ ହେଲା ଯେ କିସ୍ମି ହେତୁଁ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ପ୍ରମୋଦ ଅଭିଧାନ, ଅଜନ୍ତା ଅଭିଧାନ ସବୁଥି ଇ ଶବ୍ଦ ଅଛେ। ତାର ଅର୍ଥ ବେଶ୍ୟା, ଭ୍ରଷ୍ଟା ସ୍ତ୍ରୀ, ସମ୍ବଲପୁର ଅଞ୍ଚଳର ଗାଲି। ପ୍ରଫୁଲ୍ଲ ତ୍ରିପାଠୀଙ୍କର ଅଭିଧାନ ଥି ଟିକେ ଅତକା ଅଛି। ପ୍ରଫୁଲ୍ଲ ତ୍ରିପାଠୀଙ୍କର ଅଭିଧାନ ଥି ଟିକେ ଅତକା ଅଛି। ପତର ଶବରଣୀ ଜାତିବିଶେଷ, ବାରମ୍ବାର ବେଶ ବଦଲାଉଥିବା ସ୍ତ୍ରୀ, ବହୁରୂପା। ମୁଇଁ ପଦମପୁର ପାଖର ଗାଁର ଛୁଆ ଆଏ। ଆଘ ଜମିଦାର ଘରକେ ରାୟପୁର ଆଡ଼ୁ ଯେନ୍ ବାଇ ନାଚ ଆସୁଥିଲେ, ସେମାନଙ୍କୁ କିସ୍ମି ବଲବାର୍ ଛୁଆବେଲେ ଶୁନିଛୁଁ। ସେମାନେ ଢୁଲକ ହାରମୋନି ସାଙ୍ଗେ ନାଚୁଥିଲେ, ରଥର ଉପରେ ବି ନାଚୁଥିଲେ। ଗୋଟେ ଜାତି ଅସନ୍ତୁଷ୍ଟ ହେବାରଟା ବନେ କଥା ନୁହେଁସେ। ନାଁଟାକେ ବଦଲେଇ ଦେଲେ ଅଏନ୍ ହେବା? କହୁ କହୁ ଜାତିର କଥା କହିଲି, ତମେ ତ ମୋର୍ ଲାଗି ବୋଲି ଆଖିରେ ଟୁପର ବାନ୍ଧିକରି ତେଲି ବୋଲି ତେଲି ଜାତିର ନାଁ ଥି ବି ଗୀତ ଲେଖିଛ, ଗାଇଛ। ଇ କଥା ମୁଇଁ ଜାନିଛେଁ, କାହାକେ ନାଇଁ କହି। ଅନ୍ତତଃ ତମର୍ ଗାଁର ତେଲିମାନଙ୍କୁ ତ କହିପାରିଥିତ। ନାଇଁ କହି। ଏନ୍ତା କବାର୍ ନାଇଁ କରବ, ତମେ ପରେ ମହାକବି ଅ। କବି କବିତା ଲେଖବା, ବହି ବାହାରି ଗଲେ ସେଥି ଆର୍ ତାର୍ ହକ୍ ନାଇଁନ। ସମାଲୋଚକ ସମାଲୋଚନା କରବେ, ସେଥି ବିର୍ଜିବାର୍ ନାଇଁନ। କେନ୍ ସମାଲୋଚନାକେ ମନକେ ନାଇଁ ଲାଗଲେ ଭଦ୍ର ଭାବେ ସେଥିର୍ ଉତ୍ତର ଦିଆଯାଏସି। ତମେ ଟେକରଗୁଡ଼ା ଲେଖଲ, ବେନିଥି ଛପଲା, ଭାବିଥିବ ଲୋକେ ୱା ୱା କରିଥିବେ, ନାଇଁ କରି। ଏଥି ତମର ହିଁ ମହତ୍ ସରଲା। ମୋର୍ ନାତି ଗୁହୁର କବି ବୋଲି କବିତା ଲେଖିକରି କିଶୋରକେ ଛାପବାର୍ ଲାଗି ଦେଲ, ସେ ନାଇଁ ଛାପଲା। ଭଲ୍ କଲା, ଛାପିଥିଲେ ମୋର୍ ଇଜତ ନାଇଁ ଯାଇକରି ତମର୍ ଆର୍ ତାର୍ ଇଜତ ଯାଇଥିତା। ସେ ନାଇଁ ଛାପଲା ତ ନାଇଁ, ତମେ ଫେର୍ ତାହାକେ ଯାଏଁ ତାଏଁ ବୋଲିକରି କହେଲ ବୋଲି ମତେ ଦେଲା। ନାହେଲେ ସେ ଲୁକେଇ କରି ରଖିଥିଲା। ମୁଇଁ ତାହାକେ ଯେତେବେଲେ ତୁଇ ଛୁଛେ ଜହ ହଲଧର ନିନ୍ଦା କରୁଛୁ ବୋ ବୋଲି କହିଲି, ସେ ସେତେବେଲେ ମୋତେ ସେ ଲେଖାର୍ ଜେରକ୍ସ କପି ଦେଲା। ଇସବୁ ବନେ କଥା ନୁହେଁ। ତଥାପି କାଣା ତମେ ଭାବୁଛ ମନ ମାଷ୍ଟର କି କିଶୋର ହଲଧର ସାହିତ୍ୟକେ ଭଲ୍ ନାଇଁ ପାନ୍ ବୋଲି? ଆଦେ ଦେଖବ, ଇଥରର୍ ବରପୁତ୍ର ଥି ଲେଖା ବାହାରିଛେ, କିଶୋର ସାହୁର ସମ୍ବଲପୁରୀ ସାହିତ୍ୟର ବାଟେ ହଲଧର। ଆର୍ ସେଟା ଛପେଇଛେ ମୁଇଁ। ବ୍ୟକ୍ତିକେ ନାଇଁ ଦେଖୁଁ ଆମେ, ପ୍ରତିଭାକେ ଦେଖସୁଁ। ଦୋଷକେ ଦୋଷ ବଲମା, ଗୁଣକେ ଗୁଣ।
ଜହ ପାଠ୍ ନାଇଁ ପଢ଼ିକରି ଅନେକ ଲୋକ୍ ବହୁତ ବଡ଼ ବଡ଼ କବି, ଜ୍ଞାନୀ, ଗୁଣୀ, ଲେଖକ ହେଇଛନ୍। ସ୍କୁଲ କି କଲେଜ ପାଠ୍ ସବୁ ନୁହେଁ ସେ, ହେଟା ଖାଲି ଗୁଟେ ବାଟ୍ ଏ। ନିଜର୍ ଚେଷ୍ଟାତି 3-4 କ୍ଲାସ୍ ପଢ଼ଲା ଲୋକ୍ ସଂସ୍କୃତ ମହାସାଗରକେ ବି ଘାଣ୍ଟିଛନ୍। ସ୍କୁଲ ନାଇଁ ଦେଖଲା ଲୋକ୍ ଇଂଲିଶ ବହି ବି ପଢ଼ି ଲେଖିଛନ୍। ହେନ୍ତା ତମେ ଜହ ସ୍କୁଲ ପାଠ୍ ନାଇଁ ପଢ଼ିକରି ବି ବଡ଼ କବିଟେ ହେଇଛ। ସଂସ୍କୃତ, ହିନ୍ଦୀ ସାହିତ୍ୟ, କାବ୍ୟ ପୁରାଣର କଥା କହୁଛ। ବନେଇକରି ଦୁସରା ଭାଷା ସାହିତ୍ୟମାନଙ୍କର ଭିତରକେ ଭେଦ କର। ଏଇଟା କେତନି କେତେ ଭଲ୍ କଥା ଏ। ତମେ ତାଲପଦର ଠାନେ ମୋତେ ଶୁନାବାକେ ଇଂଲିଶର ପଦଟେ ବି ଗାଇଲ। ଖାଲି ହେତ୍କିତି ରହିଗଲେ ବନେ ନାଇଁ ହୁଏ। ଅଭ୍ୟାସ କର, ପଢ଼। ଇଂଲିଶ ତି ଲେଖିପାରିଲେ ତ ଜଲ୍ଦି ବିଶ୍ୱକବି ହେଇଯିବ। ଅଲଗା ଭାଷା ସାହିତ୍ୟକେ ଖାଲି ଆଚିରଲେ ନାଇଁ ହୁଏ। ବହୁଭାଷୀ ହ, ଅଧ୍ୟୟନ କର। ତମର ଲେଖାର ଆହୁରି ଆହୁରି ତାର୍ ସୁଖେ ବଢ଼ତି ହେତେଲ୍ ଯିବା। ହଲଧର ବାବୁ, ପାଠକ ହଉନ୍ କି ଶ୍ରୋତା, ଇମାନେ ଦୁଇ ରକମର ଥିସନ୍। ଜହ କରି ଲୋକ୍ ଘାଏ ଶୁନିଦେସନ୍, ତାଲି ପିଟିକରି ଝାରି ଦେସନ୍। ଆର୍ ଭାଗେ ଥିସନ୍ ସେ ଯେନ୍ମାନେ ତାଲି ପଛକେ ନାଇଁ ପିଟନ୍, ଶୁଣଲାଟାକେ ନାନା ଦିଗୁ ବିଚାର କରସନ୍ ଆର୍ ମତାମତ ଦେସନ୍। ସେମାନଙ୍କର ମତାମତକେ ନେଇକରି କବି ଅମର ରହିଯାଏସନ୍। ଆର୍ ଗୁଟେ କଥା କବି ହଲଧର, ତମେ ଯେନ୍ କଥା ବନେ ନୁହେଁ ବୋଲି କହେସ, ସେଟାକେ ଫେର୍ କେନ୍ତା ଟୋପ କରି ଡେଗି ଦେସ। ଯେ ବଲସି ମୁଇଁ ମୁଇଁ, ସେ ପଡ଼ସି ଭୁଇଁ ବୋଲି। ମଚାନ୍ ଉପରେ ଗାଉଥିସ ଆର୍ ନିଜେ ଫିର୍ ମୁଇଁ ମୁଇଁ ବୋଲି ନିଜର କଥା କହୁଥିସ। ଶୁଣୁଥିଲା ଜ୍ଞାନୀ ଲୋକେ ଇ କଥାକେ ଧରସନ୍। କ୍ରିକେଟ ଲେଖିବା କବିର ନୁହେଁ, କ୍ରିକେଟ କାଞ୍ଜେ ଘାଣ୍ଟି ହେବା ଗୁହେଁ ବୋଲି କହେସ, ଫେର୍ ସେଥି କାଞ୍ଜେ ଘାଣ୍ଟି ହେସ? ମତେ ଗୁହୁମୂତ୍ର କବି ବୋଲି କହେସ, ଠିକ୍ କରସ। ଗୁହୁ କେନ୍ସି ଖରାପ ଜିନିଷଟି ନୁହେଁ ଆଏ। ହେ ଗୁହୁରୀ ଖେତର ଧାନର ଚାଉଲ ନାଇଁ ଖାଇଲେ ତ ଚଲୁନି। ଛାଡ଼, ଗୁହୁ ବିଷୟତି ପ୍ରବନ୍ଧଟେ ବି ଲେଖ୍ମି ଯେ କଥା ପଡ଼ୁଛେ। ତମର କୁକୁର ସବା କବିତା ଠାନୁ ବଢ଼ିକରି ଆର୍ କେନ୍ ଗୁହକିଆ କଥା ଅଛି କେଁ? ଶେଷେ ଆର୍ ପଦେ କହେମି, ତମେ କବିତା ଗାଏବ ନାଇଁ ବୁଝାବ, ଆଲୋଚନା ନାଇଁ କରବ, ଟୁଣ୍ ବିଛଲି କରି ଯାଏଁ ତେଁ ଶବଦ ବାହାରି ଯାଏସି। ବିବେକୀ ଶ୍ରୋତାକୁ ସେଟା ଅଏନ୍ ନାଇଁ ଲାଗବାର୍। ସୀତାକେ ରାବଣ ଚୁରେଇ ନେଲା ଆର୍ କାଣା କାଣା କଲା ଯେ କିଏ ତାର୍ ଖଟତଲେ ଶୁଇଥିଲା ଯେ ଜାନବା? ଦ୍ରୌପଦୀ ଗୁଟେ ବାରବାଣୀ, ଡାଣଦାରୀ, ଗୁପତଦାରୀ, ଡିଣା ପେର୍ରି, ଏନ୍ତା କଥାମାନେ ନାଇଁ କହେବ। ଇଥିର୍ ଲାଗି କାଁ ଯେ ଲୁକେ ତମକୁ ନିନ୍ଦା କରବେ। ଉଦ୍ଗାରି ଆନୁଛେ ବୋଲି ଇ କଥା ସବୁ ଲେଖ୍ଲି। ବିଚାର କରବ, ମନକେ ଲାଗଲେ ଗାଲି ବି ଦେବ, କିଛି କଥା ନାଇଁ। ମୁଇଁ ତ ଇହାଦେ ଏନ୍ତା ସ୍ତରକେ ପହଞ୍ଚିଲିନ ଯେ ମୋର୍ ଲେଖା ମତେ ସମାଲୋଚନା କର ବୋଇଲେ ସେଥି ମୁଇଁ ବୁଝକେ ଭୁଲ ବାହାର କର୍ମି। ମୋର୍ ଭୁଲ ମାନେ ମତେ ତ ଡଗୋ ଡଗୋ ଦିଶୁଛେ। ଛାଡ଼, ଫେର୍ ଗାଏ କହୁଛେଁ, ଇଟା ଲୁକାଚୁରା ଚିଠି ନୁହେଁ ସେ, ଖୋଲା ଚିଠି ଆଏ। ମତେ ବି ଖୋଲାଖୋଲି କହିପାରବାର୍ ତମର ଅଧିକାର ଅଛେ। ତଥାପି କହୁଛେଁ, ଦୟାକରି ବିଚାର କରବ। ତମର ଶୁଭଚିନ୍ତକ ମନୋରଞ୍ଜନ ସାହୁ, ବନ୍ଧନୀ ଭିତରେ ମନ ମାଷ୍ଟ୍ରେ, ବରଗଡ଼, 6/1/2014।